ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ପ୍ରଣାମ, ଆଉ ଏଠି ଉପସ୍ଥିତ ଥିବା ସବୁ ଅଡ଼ିଏନ୍ସମାନଙ୍କୁ, ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମଇତାପୁର ମହୋତ୍ସବ ପ୍ରଥମ ଥର ମୁଁ ଆସିଛି ଆଉ ପ୍ରଥମ ଥର ପାଇଁ ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ ହେଉଛି। ଆଶୁତୋଷ ମହାନ୍ତି ଭାଇ, ମୋ ବଡ଼ ଭାଇ, ତାଙ୍କୁ ଧନ୍ୟବାଦ ଦେବି। ଆଉ ସାର୍ଙ୍କୁ, ବିଷ୍ଣୁ ମହାନ୍ତି ସାର୍, ଯୋଗଦାନ ତାଙ୍କର ଅଛି ଏଇ ଜାଗାରେ। ଏଇ କେବଳ ଏଇ ମହୋତ୍ସବ ନୁହଁ, ଦୁର୍ଗା ପୂଜା ହଉ, ସବୁ ପୂଜାରେ ସେ ବହୁତ ହି ମାଗଣାରେ ଲୋକମାନଙ୍କୁ ୱିଦାଉଟ୍ ଫ୍ରି ଅଫ୍ କଷ୍ଟ ସେମାନେ ବହୁତ ଏନ୍ଜୟ କରନ୍ତି ଏଇଠି। ତ ବହୁତ ହି ଅବଦାନ ତାଙ୍କର ରହିଛି। ତାଙ୍କ ଭଲ ପାଇବା, ଆଶୀର୍ବାଦ ଆମ ଉପରେ ବି ରହୁ। ଆଜି ମୁଁ ଏଣ୍ଟାୟାର ଟିମ୍ ସାଗର ସଙ୍ଗମ ଆଉ ମୁଁ ଆସିଛୁ ଏଇଠି ପରଫର୍ମ କରିବା ପାଇଁ। ବହୁତ ହି ଖୁସି, କାହିଁକିନା ବହୁତ ହି ସମ୍ମାନ, ବହୁତ ହି ଭଲ ପାଇବା ମିଳୁଛି ଆଜ୍ଞା। ତ ଆଶା କରୁଛି ଏ ଶୋଟା ଭଲ ହେବ ଆଉ ଲୋକ ବହୁତ ଖୁସି ହେଇକି ଫେରିବେ ଘରକୁ।
ଆଜି ଆପଣ
ମୋର ସେମିତି କିଛି ଗୀତକୁ ରେଡ଼ି କରି ନାହିଁ, ଯାହା ପବ୍ଲିକ କହିବେ ଆଉ ଯାହା ଆଶୁତୋଷ ଭାଇଙ୍କୁ ଭଲ ଲାଗିବ ସେଇ ଗୀତ ଆମେ ଗାଇବା।
ଆଉ କେମିତି ଲାଗୁଛି ଆଜି ଆପଣ ଆସୁଛନ୍ତି?
ମୁଁ ବହୁତ ଖୁସି ଆଜ୍ଞା, କାହିଁକିନା ଆଶୁ ଭାଇ ଯୋଉଠି ଥାଆନ୍ତି ସେଠି ବହୁତ କମ୍ଫର୍ଟେବଲ୍ ଫିଲ୍ ହୁଏ, ନିଜ ଘରର ଶୋ ଭଳିଆ ଲାଗେ ଆଉ ଘରର ଶୋ ଭଳିଆ ହିଁ ଲାଗୁଛି। ତାଙ୍କ ମାମୁଁ ଘର ବି ଏଇଟା। ତ ମୁଁ ବହୁତ ଏନ୍ଜୟ କରୁଛି, ବହୁତ ଶାନ୍ତିରେ ରେଷ୍ଟ କରୁଛି, ଲୋକମାନଙ୍କ ଭଲ ପାଇବା ପାଉଛି ଆଉ ବହୁତ ଏନ୍ଜୟ କରୁଛି। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଥିବାରୁ ଆଣ୍ଡ ଆପଣ ବି ଏନ୍ଜୟ କରିବେ ବୋଲି ମୋର ଆଶା।